ରାଇରଙ୍ଗପୁର ମହାବିଦ୍ୟାଳୟରେ ବିଶ୍ବ ଏଡ୍ସ ଦିବସ 2023 ପାଳିତ। ସାରା ବିଶ୍ୱରେ 1988 ମସିହାରୁ ଆଜିର ଦିନରେ ବିଶ୍ବ ଏଡ୍ସ ଦିବସ ପାଳନ କରାଯାଇଛି। ଏଚ୍ଆଇଭିର ଭୂତାଣୁ କ୍ରମେ ଯୋଗ ହେଉଥିବା ଏଡ୍ସ ରୋଗର ଭୟାନକ ପରିଣତି ସମ୍ପର୍କରେ ସଚେତନତା ଆଜିର ଦିବସରେ ଉତ୍ସର୍ଗୀକୃତ। ରାଇରଙ୍ଗପୁର ମହାବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ଏଡ୍ସ ସଂକ୍ରାନ୍ତୀୟ ଏକ ସଚେତନତା ସଭା ଅଧ୍ୟକ୍ଷ ତ୍ରିଲୋଚନ ଚକ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ହସ୍ପିଟାଲର ଏଚ୍ଆଇଭି ରିସୋର୍ସ ପର୍ସନ ଭାବେ ରାଇରଙ୍ଗପୁର ହସ୍ପିଟାଲର ବୈକୁଣ୍ଠନାଥ ସାଲ ଏଚ୍ଆଇଭି ଭୂତାଣୁ ବ୍ୟାପିବାର ଚାରିଗୋଟି ମାଧ୍ୟମକୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଅବଗତ କରାଇଥିଲେ। ଭୂତାଣୁ ଥରେ ସଂକ୍ରମିତ ହେଲେ କିପରି ଜଣେ ସୁସ୍ଥ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନିଏ, ତାହା ବିଷୟ ଭାବେ ବୁଝାଇଥିଲେ। ତେଣୁ ସମସ୍ତେ ଏଡ୍ସ ବିଷୟରେ ସଚେତନ ହେବା ସହିତ ସମସ୍ତେ ଗୋଷ୍ଠୀଗତ ସମ୍ପ୍ରଦାୟକୁ ସଚେତନ କରାନ୍ତୁ। ସରକାର ଏଡ୍ସ ରୋଗୀଙ୍କ କଲ୍ୟାଣ ପାଇଁ ମାଗଣା ପରୀକ୍ଷା, ଔଷଧ, ଖାଦ୍ୟ, ଆବାସ, ଘର, ଭତ୍ତା ଭଳି ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଡାକ୍ତରଙ୍କ ପରାମର୍ଶ ନେଲେ ନିଶ୍ଚିତ ଭାବେ ସୁରକ୍ଷିତ ହୋଇପାରିବ। ଅଧ୍ୟକ୍ଷ କହିଥିଲେ, ସମସ୍ତ ଏଚ୍ଆଇଭି ସଂକ୍ରମଣ ନିରାକରଣ, ପରୀକ୍ଷଣ, ଚିକିତ୍ସା ଓ ସଂକ୍ରମିତ ଲୋକେ ସମ୍ମୁଖୀନ ହେଉଥିବା ସାମାଜିକ ଭେଦଭାବ ଉପରେ ସଚେତନ କରାଇବା ପାଇଁ ଆଜିର ଦିବସ ଏକ ସୁଯୋଗ। ତେଣୁ ଏଡ୍ସ ରୋଗୀଙ୍କୁ ଘୃଣା କର ନାହିଁ। ଏଡ୍ସ ଠାରୁ କିଭଳି ଦୂରେଇ ରହିବା, ସେଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରିବା ଉଚିତ। କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ବୀର ନାରାୟଣ ଚ୍ୟାଉ ପଟ୍ଟନାୟକ, ପ୍ରଫେସର ହେମନ୍ତ ଗିରି, ଅଧ୍ୟାପକ ପୀତାମ୍ବର ମିଶ୍ର, ଦାରା ସିଂ ମହନ୍ତ, ORC councillor Haladhar Barik, programme officer Manas Sahu, NCC Chandrakant Mahanta, Jogeshwar Sadhu, Sonali Mahanta ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରେ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏଡ୍ସ ସଚେତନତା ଶୋଭାଯାତ୍ରା ରାଇରଙ୍ଗପୁର ଗୋଲାଇ ଛକ ପର୍ଯ୍ୟନ୍ତ ଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ହେଉଛି ବିନତୀ ମହାନ୍ତ। ମୁଁ +3 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇକି ପଢ଼ୁଛି। ଆଜି ହେଉଛି ଆମ କଲେଜରେ ଏଡ୍ସ ଦିବସ ପାଳନ ହେଉଛି। ଏଥିରେ ବହୁତ ଅଧ୍ୟାପକ ଅଧ୍ୟାପିକା ଏଠି ଆମକୁ ଏଡ୍ସ ବିଷୟରେ ବୁଝେଇଲେ ଆଉ ଏବେ ଆମେ ରାଲି ପାଇଁ ବାହାରିଛୁ। ନମସ୍କାର।
ମୁଁ ହେଉଛି ରାଇରଙ୍ଗପୁର ORC ୟୁନିଟ୍ର କୋଅର୍ଡ଼ିନେଟର। ଆଜି ହେଉଛି ୱାର୍ଲଡ ଏଡ୍ସ ଦିବସ। ଆଜି ଆମର ଛାତ୍ରଛାତ୍ରୀମାନେ କମ୍ୟୁନିଟିରେ କିଭଳି ଭାବରେ ଏଡ୍ସ ବିରୁଦ୍ଧରେ ଲଢ଼େଇ କରାଯିବ, କିଭଳି ସଚେତନତା ସୃଷ୍ଟି କରାଯିବ, ସେହି ବାବଦରେ ଏକ ରାଲି କରିବେ ଏବଂ ତା ପୂର୍ବରୁ ଆମର ଏକ ଟେକ୍ନିକାଲ ପ୍ରୋଗ୍ରାମ ମଧ୍ୟ ହୋଇଯାଇଛି। ଏଥିରେ ପିଲାମାନଙ୍କୁ ଏଡ୍ସ ସମ୍ବନ୍ଧରେ ଆମର ମେଡ଼ିକାଲର ଜଣେ ଅଫିସର ଅତି ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ପିଲାମାନଙ୍କୁ ସଚେତନ କରିଛନ୍ତି କିଭଳି ଭାବରେ ଏଡ୍ସକୁ ଆମେ ଦୂରେଇ ରଖିପାରିବା। ଏଡ୍ସ ଏକ ମହାମାରୀ। ଏହି କଥା ଆମେ ଗୋଷ୍ଠୀରେ ମଧ୍ୟ ପ୍ରଚାର କରିବୁ। ଧନ୍ୟବାଦ।
ଦିବସ ଉପଲକ୍ଷେ ଯେ ଗୋଷ୍ଠୀ ସଚେତନତା ଉଦ୍ଦେଶ୍ୟରେ ଆଜିକା ରାଇରଙ୍ଗପୁର କଲେଜର YRC, Red Ribbon Club, Red Cross, NCC ଅଧ୍ୟାପକ ଅଧ୍ୟାପିକାମାନଙ୍କ ଗହଣରେ ଏ ଉତ୍ସବ ପାଳନ କରାଯାଇଛି ଏବଂ ରାଇରଙ୍ଗପୁର କଲେଜର ଯୁବ ଛାତ୍ର ଗୋଷ୍ଠୀମାନଙ୍କ ଭିତରେ କିଭଳି ଏଡ୍ସର ପ୍ରତିକାର ଏବଂ ନିରାକରଣ କରାଯାଇପାରିବ ଏବଂ ସଚେତନତା ତାଙ୍କ ଭିତରେ ବ୍ୟାପକ ଭାବରେ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଆମ ଅନୁଷ୍ଠାନ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ପ୍ରଦାନ କରୁଛି ଏବଂ ଦେଶବାସୀଙ୍କୁ ଏ ଦୁରାରୋଗ୍ୟ ବ୍ୟାଧି କବଳରୁ ଏକ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଆହ୍ୱାନ କରୁଛି।